ଆରେ ମାଇଚି ଖୋଜି ଖୋଜି ସଂସାର ସାରାଇଲି। ଆରେ ତୁ ଅଛୁ କି?
ଯିବା ଯିବା ଭାଇନା, କଣ ହବ ଆଜି?
ଆଜି କଣ ହବ? ଆଜି ମୋର ମତ ମୁଁ ଦେବି। ମୋ ମତ ବି ମୁଁ ଦେଇସାରିଛି ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଗୋଟେ ରେଜୁଲେସନ ହେବା ଦରକାର। ଖଡ଼ଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧୀ ଯାହାକୁ ମୋହର ମାରିବେ, ସିଏ ହେବେ ସଭାପତି।
ଆପଣ ସିନା କାହା ନାଁ ସଜେଷ୍ଟ କଲେ ସେ ମୋହର ମାରିବେ।
ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ।
ବିଧାୟକ ମାନେ ସବୁ ମିଶିକି ଗୋଟିଏ ନାଁ ଚଏସ୍ ଦେବେ କି?
ଆମେ ବସି, ଆମେ ବିଧାୟକ ମଧ୍ୟ, ଆମେ ତ 5 ଜଣ ବିଧାୟକ ଗୋଟେ ଗାଡ଼ିରେ ମିଶିକି ଏବେ ଆଇଲୁ, ଦେଖିଛନ୍ତି ଆପଣମାନେ।
ତାମାନେ ଗୋଟିଏ ନାଁ ଦେବେ ବୋଧେ।
ଆମେ ଗୋଟିଏ ନାଁ କ'ଣ ଦେବୁ? ଆମେ ଗୋଟିଏ ନାଁ ଦେବା ନାହିଁ। ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ରେଡ଼ି।
ଭାଇନା, ଲବି ଫବି କାମ ଦବନି ତ?
ଲବି ବୋଲେ କ'ଣ? ଲଭ୍ ନା କ'ଣ?
ନିରପେକ୍ଷ ରିପୋର୍ଟ ଦେବେ ତ ମହନ୍ତ?
ଯେହେତୁ ଶ୍ରୀଯୁକ୍ତ ମହନ୍ତ ହେଉଛନ୍ତି ଗାନ୍ଧୀ ପରିବାର, ସିଏ ଚାରିଥର ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଅବିଭକ୍ତ ମଧ୍ୟପ୍ରଦେଶରେ ଏକ୍ସାଇଜ ମନ୍ତ୍ରୀ ଥିଲେ ଏବଂ ହୋମ ମିନିଷ୍ଟର ଥିଲେ। ସିଏ ବର୍ତ୍ତମାନ ସ୍ପିକର ବି ଥିଲେ ଗଲା ଇଲେକ୍ସନରେ। ହେଲେ ସେ ଏତେ ଜ୍ଞାନୀ ଲୋକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୀନାକ୍ଷୀ ନଟରାଜନ, ଯିଏକି ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ଦୁଇ ଜଣ ଯାକ ସଦସ୍ୟ। ଏମାନେ କେ ବିଭ୍ରାନ୍ତିକର ରିପୋର୍ଟ ଦେବେନି, ସେ ବିଶ୍ୱାସ ଆମର ଅଛି। ନିଶ୍ଚିତ ଭାବରେ ଭଲ ଲୋକକୁ, ଲଢ଼ୁଆ ଲୋକକୁ ପିସିସି ସଭାପତି କରାଯିବ।
ବିନୋଦ ଭାଇ।